ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଭବାନୀପାଟଣାରେ ଯୋଗୀ ଆଦିତ୍ୟନାଥ ବିଜେପିର ବୁଥ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ସାମିଲ ହୋଇ ଉଦ୍ବୋଧନ ଦେଲେ ଯୋଗୀ ଆଦିତ୍ୟନାଥ। ପ୍ରଥମେ ପୁଲୱାମାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଯୋଗୀ। ଏଥିସହ ମାଣିକେଶ୍ୱରୀଙ୍କ ଦର୍ଶନର ସୌଭାଗ୍ୟ ଲାଭ କଲି ବୋଲି କହିଛନ୍ତି। ଆତଙ୍କବାଦୀଙ୍କୁ ମୋଦି ସରକାର ଜବାବ ଦେଇପାରିବେ, ଆତଙ୍କବାଦୀଙ୍କ ଗୁଳିର ଜବାବ ଗୁଳିରେ ଦିଆଯିବ। ଗରିବ କୃଷକଙ୍କ ପାଇଁ ମୋଦି ସରକାର କାମ କରୁଛନ୍ତି ବୋଲି ଯୋଗୀ କହିଥିଲେ। ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତ୍ୟେକ ନାଗରିକଙ୍କୁ ସୁବିଧା ମିଳିଛି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ସମାଲୋଚନା କଲେ ଯୋଗୀ। ଓଡ଼ିଶା ସରକାରଙ୍କ ଏହି ଯୋଜନାର କୌଣସି ସ୍ଥାୟିତ୍ୱ ନାହିଁ। ନବୀନ ସରକାର 1 ଟଙ୍କାରେ ଚାଉଳ ଦେବା କଥା କହୁଛନ୍ତି, ମାତ୍ର ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେଉଛି ମାତ୍ର 1 ଟଙ୍କା। ବିକାଶ ପାଇଁ ମୋଦି ସରକାର ସବୁବେଳେ ସମର୍ପିତ। ପିଏମ୍ କିଷାନ ନିଧି ଯୋଜନା ଚାଷୀଙ୍କୁ ବିଶେଷ ସହାୟକ ହେବ ବୋଲି ଆଶା ରଖିଛନ୍ତି ଯୋଗୀ। 2019ରେ ଦିଲ୍ଲୀ ଓ ରାଜ୍ୟରେ ବିଜେପି ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ଯୋଗୀ। ଭବାନୀପାଟଣାରେ ବିଜେପିର ବୁଥସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳସେଚନ କି ପାନୀୟ ଜଳର କୌଣସି ସୁବିଧା ନାହିଁ, ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ରାଧୁଆ ମିଛୁଆ ବୋଲି ଆକ୍ଷେପ କଲେ ଧର୍ମେନ୍ଦ୍ର। ପୁରୀ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତ। ଗସ୍ତ ଅବସରରେ 500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମଗିରିର କେରାଣ୍ଡିଆରେ କରାଯାଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ 23 ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 270 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହା ସହିତ ବସୁଧା ଯୋଜନାରେ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରିର ପ୍ରାୟ 100 ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ 161 କୋଟି 39 ଲକ୍ଷ ଟଙ୍କାର ପ୍ରକଳ୍ପ ନିର୍ମାଣ ହୋଇଛି। ରାଜ୍ୟରେ ଭାଗଚାଷୀ ଓ ଜମିହୀନଙ୍କ ପାଇଁ କାଳିଆ ଯୋଜନା କରାଯାଇଛି। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। କୌଣସି ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ ବୋଲି ନବୀନ କହିଛନ୍ତି। ସେହିପରି କଣାସରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ଦ ହେବନି ଚାଷୀ ଆନ୍ଦୋଳନ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। କିନ୍ତୁ ରାଜ୍ୟ ସରକାର ପୋଲିସ ଲଗାଇ ଆନ୍ଦୋଳନକୁ ଚପାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସଂଗଠନର ନେତା ଅକ୍ଷୟ କୁମାର। ତାଙ୍କ କହିବା କଥା, ପ୍ରତି ବ୍ୟକ୍ତି ସ୍ୱାଧୀନ ଭାବେ ମତବ୍ୟକ୍ତ କରିପାରିବ, କିନ୍ତୁ ଚାଷୀଙ୍କଠାରୁ ସେହି ସ୍ୱାଧୀନତା ଛଡ଼ାଇ ନିଆଯାଉଛି କାହିଁକି? ଚାଷୀଙ୍କୁ ଜୋର କରି ଅଟକାଉଛି ପୋଲିସ। 21ରେ ଓଡ଼ିଶା ବନ୍ଦ ହେଲେ କୌଣସି ଅସୁବିଧା ହେବ ନାହିଁ। ପ୍ରଶ୍ନପତ୍ର 22 ତାରିଖ ସକାଳୁ ପହଞ୍ଚିବ ବୋଲି ସଚିବ କହିଛନ୍ତି। ବନ୍ଦ ଦିନ କୌଣସି ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନ ଅଟକାଇବାକୁ କର୍ମୀଙ୍କୁ କୁହାଯାଇଛି ବୋଲି ସୂଚନା ଦେଇଛନ୍ତି ଅକ୍ଷୟ। ମାଟ୍ରିକ ପ୍ରଶ୍ନପତ୍ର ଗାଡ଼ିକୁ ବି ନ ଅଟକାଇବାକୁ କର୍ମୀଙ୍କୁ କୁହାଯାଇଛି। ସରକାର ଯେତେ କାର୍ଯ୍ୟାନୁଷ୍ଠାନ ନେଲେ ବି ବନ୍ଦ ପାଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବିରେ ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି ବଣିକ ସଂଘ ପକ୍ଷରୁ ଧାରଣା। ରେଳ ଷ୍ଟେସନରେ 3 ଦିନର ଗଣଧାରଣା ପରେ ଆଜି ରେଳ ରୋକ କରାଯାଇଛି। ସକାଳ 8ରୁ ରେଳ ରୋକ ଫଳରେ ବଲାଙ୍ଗୀର ଟିଟଲାଗଡ଼, ଟିଟଲାଗଡ଼ ସମ୍ବଲପୁର ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତବର୍ଷ ଅଗଷ୍ଟରେ ସମାନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେତେବେଳେ ସମ୍ବଲପୁର ଡିଆର୍ଏମ୍ ଆନ୍ଦୋଳନକାରୀଙ୍କୁ ସପ୍ତାହକ ଭିତରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଆନ୍ଦୋଳନ ହଟିଥିଲା, କିନ୍ତୁ 6 ମାସ ପରେ ବି ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ସେଥିପାଇଁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ବାଟାଲିୟନରେ ପୋଲିସ ଷ୍ଟାଫ୍ଙ୍କୁ ଆକ୍ରମଣର ଅଭିଯୋଗ। ଏ ଘଟଣା ଘଟିଛି ଭଦ୍ରକ ରିଜର୍ଭ ବାଟାଲିୟନରେ। ଏନେଇ ପୋଲିସ ସଂଘର ସଭାପତିଙ୍କ ନିକଟରେ ଅଭିଯୋଗ ପରେ ଘଟଣାର ଅଧିକ ତଦନ୍ତ ଚାଲିଛି। ଅଭିଯୋଗ ଅନୁଯାୟୀ ପଞ୍ଚମ ବାଟାଲିୟନର ଷ୍ଟାଫ୍ ମନୋରଞ୍ଜନ ମାଝୀ କାଲି ମଧ୍ୟାହ୍ନରେ ବାରାକୁ ଖାଇବାକୁ ଯାଇଥିଲେ। ଏହି ସମୟରେ ବାରାକରେ ରହୁଥିବା ଅନ୍ୟ ଦୁଇ ଷ୍ଟାଫ୍ କିଛି କାରଣ ନଥାଇ ମନୋରଞ୍ଜନଙ୍କୁ ଦୁର୍ବ୍ୟବହାର ସହ ଚାପଡ଼ା ମାରିଥିଲେ। ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ବଡ଼ ସଫଳତା। 3 ଜଣ କୁଖ୍ୟାତ ଅପରାଧୀକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଅଭିଯୁକ୍ତ ହେଲେ ଆଲୋକ ପ୍ରଧାନ, କାହ୍ନୁଚରଣ ସାହୁ, ସୁଶାନ୍ତ କୁମାର ନାୟକ। ସେମାନଙ୍କଠୁ ଏକ ମାଉଜର, 2ଟି ଗୁଳି, ଗୋଟେ ମୋଟର ସାଇକେଲ ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 2ଟି ହତ୍ୟା ମାମଲା ଥିବାବେଳେ ଆସିକା ହୁମୁକି ହଟିଆ ଜେନା ହତ୍ୟାକାଣ୍ଡ ଓ ଧରାକୋଟ ଥାନା ସୁଭାଷ ସାହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ପୋଲିସ ସୂଚନା ଦେଇଛି। ଗତ 2015ରେ ଆସିକା ଥାନାର ପୂର୍ବତନ ଥାନା ଅଧିକାରୀ ଉପରକୁ ମଧ୍ୟ ଗୁଳିମାଡ଼ରେ ଘଟଣାରେ ଥିବା ସମ୍ପୃକ୍ତ ଜଣାପଡ଼ିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଆସିକା ପୋଲିସ ସୂଚନା ଦେଇଛି। ମନ୍ଦିରର 5 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ଉତ୍ତେଜନା। ବ୍ରହ୍ମପୁର ଉପକଣ୍ଠ ପଞ୍ଚମାସ୍ଥିତ ପାତାଳେଶ୍ୱର ମନ୍ଦିରରେ ଟଙ୍କା ଆତ୍ମସାତ ଅଭିଯୋଗ ପରେ ପଞ୍ଚମାରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ମନ୍ଦିର ପରିଚାଳନା କମିଟିର ପୂର୍ବତନ ସଭାପତି ବିଦ୍ୟାଧର ନାହକ, ସମ୍ପାଦକ ଦେବେନ୍ଦ୍ର ମଣ୍ଡଳ ମନ୍ଦିରର 5 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରି ଗାଁର ପ୍ରାୟ ଶତାଧିକ ଲୋକ ରାସ୍ତାରୋକ କରିଛନ୍ତି।
ଗାଁ ଲୋକଙ୍କ ପକ୍ଷରୁ ପ୍ରଶାସନ ଓ ପୋଲିସ ନିକଟରେ ଅଭିଯୋଗ କରାଯାଇଛି। କୌଣସି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଗାଁ ଲୋକେ କହିଛନ୍ତି। ମନ୍ଦିର ଟଙ୍କା ଆଦାୟ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସୋନପୁର ତରଭା ବ୍ଲକ ନୂଆପଡ଼ା ଗାଁରେ ନିଆଁରେ ପୋଡ଼ି ହୋଇ ଗୋଟେ ପରିବାର 4 ଜଣ ଗୁରୁତର। ଗୁରୁତର ଅବସ୍ଥାରେ ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅକୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ସ୍ୱାମୀ, ପୁଅ ଓ ଝିଅ, କିନ୍ତୁ ସେହି ସମୟରେ 4 ଜଣ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ। ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା ହାଇୱା, 2 ଜଣ ଗୁରୁତର ହୋଇଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କଲେଜ ଛକଠାରେ। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ପ୍ରାୟ ଭୋର 4ଟା ବେଳେ ଘଟିଛି ଘଟଣା। ଗୁରୁତର 2 ଜଣ ହେଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ଟ୍ରକ୍ଟି କେନ୍ଦ୍ରାପଡ଼ାରୁ ସାଲେପୁରକୁ ଯାଉଥିଲା। ଟ୍ରକ୍ଟି ଭାରସାମ୍ୟ ହରାଇବାରୁ ଘର ଭିତରେ ପଶିଯାଇଥିଲା। ସେପଟେ ଘରେ ଶୋଇଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ଖୋର୍ଦ୍ଧା ବଡ଼ବେରଣାରେ ଚାଷୀଙ୍କ ରାସ୍ତାରୋକ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ବରଗଡ଼ ବଡ଼ବେରଣା ସେବା ସମବାୟ ସମିତିରେ ଅବ୍ୟବସ୍ଥା ଯୋଗୁଁ ପ୍ରାୟ ମାସେ ହେବ ମଣ୍ଡିରେ ପଡ଼ି ରହିଛି ଚାଷୀର ଧାନ। ପ୍ରତିବାଦରେ ଚାଷୀ 47 ନମ୍ବର ରାଜ୍ୟ ରାଜପଥ ଉପରେ ଧାନ ରଖି ଆନ୍ଦୋଳନ କରିଛନ୍ତି। ବାଘମାରୀ କଣ୍ଟିଲୋ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଯୋଗାଣ ବିଭାଗର ଅଧିକାରୀ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତା 23ରେ ପୁରୀକୁ ଆସୁଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର, କିନ୍ତୁ ତାଙ୍କ ପୂର୍ବରୁ ପୁରୀରେ ପହଞ୍ଚିଛନ୍ତି ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗରାନୀ। ପୁରୀରେ ପହଞ୍ଚିବା ପରେ ସର୍କିଟ ହାଉସ୍ରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଭିନ୍ନ ସେବାୟତ, ନିଯୋଗ ଓ କିଛି ପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଏକ ବୈଠକରେ ହିଙ୍ଗରାନୀ ବିଭିନ୍ନ ପକ୍ଷଙ୍କ ମତ ସଂଗ୍ରହ କରିବେ। ଆମିକସ୍ କ୍ୟୁରିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ଏନେଇ ସମସ୍ତ ନିଯୋଗ ଶ୍ରୀମନ୍ଦିର ପରିଚାଳନା କମିଟିକୁ ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ଗସ୍ତ ସମୟରେ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ କେତେଦୂର କାର୍ଯ୍ୟକାରୀ କରାଯାଇଛି ତାର ସ୍ଥିତି ପରଖିବେ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ତାଲିକା। ଶ୍ୱେତପତ୍ରରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରକାଶ କରିବେ ସରକାର। ରାଜ୍ୟ ସରକାରଙ୍କ ସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆଲୋଚନା ହୋଇଥିଲା। ଅର୍ଥମନ୍ତ୍ରୀ ଓ ଅର୍ଥ ସଚିବଙ୍କ ବୈଠକ ପରେ ସୂଚନା ଦେଇଛନ୍ତି ମଞ୍ଚ ପ୍ରତିନିଧି। ସବୁ ଜମାକାରୀଙ୍କୁ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କ ସହ ହେବ ଆଲୋଚନା। କ୍ଷୁଦ୍ର ଜମାକାରୀଙ୍କ ଅର୍ଥ ଫେରସ୍ତ ପ୍ରକ୍ରିୟା ତ୍ୱରିତ କରିବାକୁ ପ୍ରତିଶ୍ରୁତି ମିଳିଥିବା କହିଛି ସଂଗଠନ। ଶେଷ ଜମାକାରୀ ଅର୍ଥ ଫେରି ପାଇବା ଯାଏ ସତ୍ୟାଗ୍ରହ ଜାରି ରହିବ ବୋଲି କହିଛନ୍ତି। 2 ଦିନର ଲୁଚକାଳି ପରେ ରାଜଧାନୀରୁ ଧରାପଡ଼ିଲା କଲରା ପତରିଆ ବାଘ। କୁକୁଡ଼ା ଖାଇବାକୁ ଆସି ଜନ୍ତାରେ ପଡ଼ିଲା ବାଘ। ଗତକାଲି ବିଳମ୍ବିତ ରାତିରେ ବିମାନ ବନ୍ଦର ନିକଟରୁ ବାଘକୁ କାବୁ କରିଛି ବନ ବିଭାଗ। 2 ଦିନ ଧରି ରାଜଧାନୀରେ ବୁଲୁଥିଲା କଲରା ପତରିଆ, ଯାହାକୁ ନେଇ ଆତଙ୍କିତ ଥିଲେ ପଳାସପଲ୍ଲୀ ଲୋକେ। ବାଘକୁ ଧରାଯିବା ପରେ ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଛି। ଗତ ସୋମବାର ଦିନ ରାତିରେ ସିସିଟିଭିରେ ବାଘ ବୁଲୁଥିବାର ଦୃଶ୍ୟ କଏଦ ହୋଇଥିଲା, ଯାହାକୁ ଦେଖିବା ପରେ ପଳାସପଲ୍ଲୀ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଯାଇଥିଲା। ଗତକାଲି ବନ ବିଭାଗ ଟ୍ରାଙ୍କୁଲାଇଜର ଟିମ୍ ସହ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଖୋଜାଖୋଜି ପରେ ବାଘର ଗତିବିଧି ସମ୍ପର୍କରେ ବି କୌଣସି ସୂଚନା ପାଇନଥିଲା। ବେଙ୍ଗାଲୁରୁ ୟେଲହଙ୍କା ଏୟାରବେସ୍ରେ ଆରମ୍ଭ ହୋଇଛି ଏରୋ ଇଣ୍ଡିଆ 2019 ଶୋ। ପ୍ରଥମ ଥର ପାଇଁ ଭାରତୀୟ ଆକାଶରେ ଉଡ଼ିଲା ରାଫେଲ ଏୟାରକ୍ରାଫ୍ଟ। ଏହି ଶୋରେ ଭାଗ ନେବା ପାଇଁ ରାଫେଲ 3ଟି ବିମାନ ଗତ 13 ତାରିଖରେ ବେଙ୍ଗାଲୁରୁରେ ପହଞ୍ଚି ଅଭ୍ୟାସ ଜାରି ରଖିଥିଲେ। ଆଜିଠୁ ଆରମ୍ଭ ହୋଇଥିବା ଏହି ଶୋ 24 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ଭାରତର 57ଟି ଏୟାରକ୍ରାଫ୍ଟ ଭାଗ ନେଇଛନ୍ତି। ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ କ୍ରାସ୍ରେ ମୃତ୍ୟୁ ହୋଇଥିବା ୱିଙ୍ଗ କମାଣ୍ଡର ସାହିଲ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଥମେ ଧୀରେ ଗତିରେ ଉଡ଼ାଣ ଆରମ୍ଭ କରିଥିଲା ରାଫେଲ। ରାଫେଲ ସହ ସୁଖୋଇ Su-20, F-16, FA-19 super Hornet ସମେତ ଅନ୍ୟ ବିମାନ ଆକାଶରେ ଶକ୍ତି ପ୍ରଦର୍ଶନ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପୁଞ୍ଜିନିବେଶକଙ୍କୁ ଆମନ୍ତ୍ରଣ କରିଥିଲେ। ଭାରତ ଗତ 4 ବର୍ଷ ଭିତରେ 1,27,500 କୋଟି ଟଙ୍କା ବିନିମୟରେ 150ଟି କଣ୍ଟ୍ରାକ୍ଟ ସାଇନ୍ କରିଥିବା ସେ ସୂଚନା ଦେଇଛନ୍ତି। ଭାରତ ଗସ୍ତରେ ସାଉଦି ଆରବର ଶାସକ ରାଜକୁମାର ମହମ୍ମଦ ବିନ୍ ସଲମାନ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସ୍ୱାଗତ କରିଥିଲେ। ଭାରତ ଓ ସାଉଦି ଆରବ ଭିତରେ ବନ୍ଧୁତା ଡିଏନ୍ଏରେ ଅଛି ବୋଲି କହିଥିଲେ ପ୍ରିନ୍ସ ସଲମାନ। ଆଜି ଦୁଇ ଦେଶ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଏଥିସହ 5ଟି ଏମ୍ଓୟୁ ଦୁଇ ଦେଶ ଭିତରେ ବୁଝାମଣା ହୋଇଛି।
ପୁଣି ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଝଟକା। ଆଜି ସକାଳ ପ୍ରାୟ 8ଟା ସମୟରେ ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.6 ରେକର୍ଡ କରାଯାଇଛି। 10 ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା ଭୂକମ୍ପର ଝଟକା। ଏଥିରେ କୌଣସି କ୍ଷତି ହୋଇନାହିଁ। ସୂଚନା ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ଉତ୍ତରପ୍ରଦେଶର ଶାମଲି ଓ ବାଗପତ ମଧ୍ୟରେ ବୋଲି ଥିଲା। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଅନୁସାରେ 10 କିଲୋମିଟର ଗଭୀରତାରେ ଏହା ସୃଷ୍ଟି ହୋଇଥିଲା। ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଲୋକମାନେ ଘରୁ ପଦାକୁ ବାହାରି ଆସିଥିଲେ। ସୋସିଆଲ ମିଡିଆରେ ଭୂକମ୍ପ ଅନୁଭୂତ ସମ୍ପର୍କରେ ସୂଚନା ଦେଇଥିଲେ ଲୋକେ। ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଆତଙ୍କବାଦୀ ବିରୋଧରେ ଉଭୟ ଭାରତ ଓ ପାକିସ୍ତାନ ଏକାଠି ହୋଇ ଲଢ଼ିଲେ ଭଲ ବୋଲି ଟ୍ରମ୍ପ କହିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ରିପୋର୍ଟ ମିଳିଛି। ଠିକ୍ ସମୟ ଆସିଲେ ମାମଲାରେ ବୟାନ ଜାରି ରଖିବେ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଆମେରିକାର ବିଦେଶ ମନ୍ତ୍ରାଳୟ ମୁଖପାତ୍ର ରବର୍ଟ ପାଲଡିନୋ କହିଛନ୍ତି, ଏ କଠିନ ସମୟରେ ଭାରତ ପ୍ରତି ପୂର୍ଣ୍ଣ ସମର୍ଥନ ରହିଛି। ପାକିସ୍ତାନ ପାଇଁ କହିଛନ୍ତି, ଏହି ଆତଙ୍କୀ ଆକ୍ରମଣ ପଛରେ ଦାୟୀ ଲୋକଙ୍କୁ ଦଣ୍ଡ ଦିଆଯାଉ। କିଛିଦିନ ତଳେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଭାରତକୁ ସମର୍ଥନ ଜଣାଇଥିଲେ। ଘଟଣା ସମ୍ପର୍କରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କରିଥିଲେ। ହରିୟାଣାର ଝାଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ କାର୍ ଧକ୍କାରେ 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 4 ଜଣ ଅଛନ୍ତି। ଏ ସମସ୍ତ ମୃତକ କାଶନୀ ଗାଁର। ଦିଲ୍ଲୀର ନାଙ୍ଗଲାଇ ସ୍ଥିତ ଜେଠାରୀରେ ଥିବା ବିବାଦ ସମାରୋହରେ ଯୋଗଦେଇ ଫେରୁଥିବା ବେଳେ କୋସଲି ନିକଟସ୍ଥ ରେୟା ଗାଁ ନିକଟରେ ଅଘଟଣ ଘଟିଥିଲା। ଟ୍ରକ୍ଟି କାର୍କୁ ଧକ୍କା ଦେବାରେ କାର୍ଟି ପ୍ରାୟ 20 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲା। ଯୁବକମାନେ ଦୂରେଇ ରହିବା ଦରକାର ବୋଲି କହିଛନ୍ତି ରବିଶଙ୍କର। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଦିନିଆ ଡ୍ରଗ୍ ଫ୍ରି ଅଭିଯାନରେ ବଲିଉଡର ନାମୀ ଦାମୀ କଳାକାରଙ୍କ ସହ 60,000 ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଏହି ସୋସିଆଲ ମିଡିଆରେ ଅଭିଯାନରେ ସାରା ଦେଶର 1 କୋଟି ଯୁବକ ସାମିଲ ହୋଇଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ସିଜନ୍ 12 ପାଇଁ କାର୍ଯ୍ୟସୂଚୀ ଘୋଷଣା ହୋଇଛି। ମାର୍ଚ୍ଚ 23ରୁ ଆରମ୍ଭ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର କେବଳ ପ୍ରଥମ 2 ସପ୍ତାହ ପାଇଁ ହିଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି ପ୍ରଶାସନିକ କମିଟି ବିସିସିଆଇ। 2019 ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିବାରୁ କେବଳ 2 ସପ୍ତାହ ପାଇଁ ଆଇପିଏଲ୍ କାର୍ଯ୍ୟସୂଚୀ ଘୋଷଣା ହୋଇଛି। 2 ସପ୍ତାହ ଭିତରେ ଫ୍ରାଞ୍ଚାଇଜ୍ ଟିମ୍ଗୁଡ଼ିକ ଅନ୍ତତଃ ଗୋଟିଏ ହିଁ ହୋମ୍ ମ୍ୟାଚ୍ ଆୟୋଜନ କରିବେ। ସାଧାରଣ ନିର୍ବାଚନ ସତ୍ତ୍ୱେ ଏଥର ଆଇପିଏଲ୍ ସମ୍ପୂର୍ଣ୍ଣ ଭାବେ ଭାରତରେ ହିଁ ଆୟୋଜନ ହେବ ବୋଲି ପ୍ରଶାସନିକ କମିଟି ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ଖେଳାଯିବ। ପ୍ରଥମ 2 ସପ୍ତାହ ଭିତରେ 17ଟି ମ୍ୟାଚ୍ ଖେଳାଯିବ। ପୁଲୱାମାରେ ଶହୀଦଙ୍କ ଉଦ୍ଦେଶ୍ୟରେ ସାଇକେଲ ଯାତ୍ରା। ଭଦ୍ରକରେ ଜଣେ ଯୁବକ ବିଭୂତି ଭୂଷଣ ପଣ୍ଡା ଭଦ୍ରକରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି ଯାତ୍ରା କରିବେ। ସାଇକେଲ ଯାତ୍ରା ବେଳେ କର୍କଟ ଓ ମଧୁମେହ ରୋଗର ଆରୋଗ୍ୟ ନେଇ ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବେ ବିଭୂତି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟମାନେ ବିଭୂତିଙ୍କୁ ଉତ୍ସାହିତ କରିଛନ୍ତି। ଭଦ୍ରକ ଜିଲ୍ଲା ରାନ୍ଦିଆ ପଞ୍ଚାୟତର ଶତାଧିକ ଗାଁ ଲୋକଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପଞ୍ଚାୟତବାସୀ ରାନ୍ଦିଆ ଥିବା ଫେକର ଗେଟ୍ ପାଖରୁ ବାହାରି ବଜାର ପରିକ୍ରମା କରି ସିନେମା ହଲ୍ ଛକରେ ପହଞ୍ଚିଥିଲେ। ସେଠାରେ ଥିବା ତାରିଣୀ ମନ୍ଦିରରେ ସମୂହ ଦୀପଦାନ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କଟକ ଜଗତପୁର ଭୈରପୁର ଗାଁରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ପାଇଁ କ୍ୟାଣ୍ଡେଲ ରାଲି। ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ସମସ୍ତେ। ଏଥିସହ ଗାଁର ମହିଳା, ଯୁବକ, ପିଲାମାନେ ଘର ଘର ବୁଲି କିଛି କିଛି ଅର୍ଥ ଯୋଗାଡ଼ କରିବା ସହ ତାକୁ ଶହୀଦ ପରିବାରବର୍ଗଙ୍କୁ ସହାୟତା ପାଇଁ ଦେବେ ବୋଲି ସ୍ଥିର କରିଛନ୍ତି। ଏହି ଗାଁର ପିଲା ଓ ଯୁବକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଆଖପାଖ ଗାଁର ଲୋକେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କୁନି କୁନି ପିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସରଳସିଂ ଗାଁରେ କୁନି ପିଲାଙ୍କ ସହ ବଡ଼ ଲୋକମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଥିଲେ। ବ୍ରହ୍ମପୁରର ଜଣେ ବାଲୁକା ଶିଳ୍ପୀ ଗୁଣ୍ଡୁଚି ମୂଷା ଭଳି ନିଜ ବାଲୁକା ଚିତ୍ର ଜରିଆରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବ୍ରହ୍ମପୁରସ୍ଥିତ ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ପରିସରରେ ବାଲୁକା କଳା ପ୍ରଦର୍ଶିତ ହୋଇଥିଲା। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କଟକ ସହରରେ ବିଭିନ୍ନ ସ୍ଥାନରେ ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଲୋକେ। ମହିଳାମାନେ ମହମବତୀ ଶୋଭାଯାତ୍ରା କରିଥିବା ବେଳେ ଅନେକ ସ୍ଥାନରେ ନୀରବ ପ୍ରାର୍ଥନା କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ମୁସଲମାନ ସମାଜ ତରଫରୁ ପୁଲୱାମା ଆତଙ୍କୀ ଆକ୍ରମଣକୁ ପ୍ରତିବାଦ। ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ଲୋକେ। ନୂଆପଡ଼ା ପୋଲିସ ସିଆର୍ପିଏଫ୍ର ମିଳିତ ଉଦ୍ୟମରେ କରାଯାଇଥିଲା କ୍ୟାଣ୍ଡେଲ ଶୋଭାଯାତ୍ରା। ମୁସଲମାନ ଭାଇ ଭଉଣୀ, ଛାତ୍ରଛାତ୍ରୀ ଖଡ଼ିଆଳ ମସଜିଦରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।